କାହିଁକି ଏ ଭଲ ପାଇବା କଣ ଅଛି ଏମିତି ମୋ ଭିତରେ? କେତେ ବଡ ଘର ଝିଅ, କେତେ ଯେ ଦୂରତା ତାଙ୍କ ମୋ ଭିତରେ। କାହିଁକି, କାହିଁକି ଏମିତି ମୋ ମନ ଭିତରେ ପ୍ରତିଧ୍ୱନି ହେଉଛି? କାହିଁକି? କଣ କରିବି ମୁଁ ଏ ପରିସ୍ଥିତିରେ? କଣ କରିବି, କଣ କରିବି ମୁଁ ଏ ପରିସ୍ଥିତିରେ? ଆପଣ ଏଠି?
ରହିପାରିଲିନି ମୁଁ ଏଠି। ତମକୁ ଖୋଜି ଖୋଜି ଧାଇଁଛି। ତମେ ସିନା ମୋ ପ୍ରେମକୁ ଅସ୍ୱୀକାର କରୁଛ, ହେଲେ ତମ ମୁହଁର କେଇପଦ କଥା ମୋ ହୃଦୟ ଭିତରେ ଏମିତି ବୁଢ଼ିଆଣୀ ବସା ବାନ୍ଧି ଦେଇଛି ଯେ ତମକୁ ମୁଁ ଜମା ଭୁଲି ପାରୁନି।
କାହିଁକି, କାହିଁକି ମେମ୍ ସାହେବ, ମୋ ଭଳି ଗୋଟେ ଅମୀମାଂସିତ ଅଧ୍ୟାୟକୁ ପଢିବାକୁ ଚେଷ୍ଟା କରୁଛ? ତା ଛଡା ମତେ ନେଇ କଣ ତମ ଜୀବନ ନାଟକରେ ତମେ ସଫଳ ହେଇପାରିବ?
ନିଶ୍ଚୟ ସଫଳ ହେଇପାରିବି, କାହିଁକି ନା ତମ ଭଳି ସଫଳ ମଣିଷ ଯୋଉ ନାରୀର ହୃଦୟ ପରିଧି ଭିତରେ ଥରେ ଫୁଲିଲେ, ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ସେ ତା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥଳରେ ନିଶ୍ଚିତ ପହଞ୍ଚିଯିବ।
ମେମ୍ ସାହେବ, କାହିଁକି ମତେ ଏ ଭୀଷ୍ମ ପରୀକ୍ଷା, ଭୀଷ୍ମ ସଙ୍କଟ ଭିତରକୁ ଟାଣି ନେଉଛ? ଏଇ କେଇଟା ଟଙ୍କା ନେଲେ ମୋ ବାପା ଭଲ ହେବେ। ଏଇ କେଇଟା ଟଙ୍କା ପାଇଁ ମୁଁ ମୋ ମଣିଷ ପଣିଆକୁ ବିକ୍ରି କରିଦେଇଛି। ଜାଣେ ନା ପରଦିନ ସକାଳଟା ମୋ ପାଇଁ କେଉଁ ନୂତନ ଆଲୋକ ନେଇ ଆସିବ ନା ଅନ୍ଧାରଟା ଢାଙ୍କି ଦବ।
ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ସେ ସକାଳ ସାତ ରଙ୍ଗର ଫାଲ୍ଗୁ ନେଇ ଆସିବ। ସେ ରଙ୍ଗରେ ଆମକୁ ରଙ୍ଗେଇ ଦବ। ଦେଖ, ତମେ ଯାଇ ମୋ ଭାଇଙ୍କର ସବୁ ଟଙ୍କା ଫେରେଇ ଦେଇ ଆସ। ତମ ବାପା ଭଲ ହେବା ପାଇଁ ଯେତେ ଟଙ୍କା ଦରକାର ହବ, ସବୁ ଟଙ୍କା ମୁଁ ଦେବି।
କିନ୍ତୁ କେଉଁ କଣ୍ଡିସନରେ? ସାହେବ, କାହିଁକି, କାହିଁକି ତମେ ବୁଝୁନ? କାହିଁକି ତମେ ବୁଝୁନ? ଏଇ ମଞ୍ଚଟା ହେଉଛି ଗୋଟାଏ ଅମୀମାଂସିତ ଅଧ୍ୟାୟ। ଆଉ